ସିଆର୍ପି ଏବଂ ଇସି ମେମ୍ବରମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର, ଯାହାକି ଏମାନଙ୍କର 7 ମାସର ବକେୟା ଦରମାକୁ ନେଇ ସରକାର କଲେ ବଡ଼ ଘୋଷଣା। ଯାହାକି ସିଆର୍ପି ଇସି ମେମ୍ବରମାନେ ଗାଁ ଗାଁରେ ମିଟିଂ କରିଛନ୍ତି ସେମାନଙ୍କର ଦରମା ବୃଦ୍ଧି ଓ 7 ମାସର ବକେୟା ଦରମାକୁ ନେଇ। ତେବେ ଆପଣମାନେ ସମସ୍ତେ ଏକଥା ବି ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ସିଆର୍ପି ଇସି ମେମ୍ବରମାନେ 7 ମାସର ବକେୟା ଦରମା ଆଜି ଯାଏଁ ପାଇନାହାନ୍ତି। ଏଥିରେ ପୁଣି ସେମାନଙ୍କର ମିଶନ ଶକ୍ତି ଅନୁଗୁଳରୁ ମିଳିଥିବା ସ୍କୁଟର ଋଣର ବୋଝ, ଯାହାକୁ ନେଇ ସିଆର୍ପି ଇସି ମେମ୍ବରମାନେ ସରକାରଙ୍କୁ ନିଜର ଦୁଃଖ ଜଣାଇବା ସହ ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସୂଚନା ଆସୁଛି କି ସରକାର ଏମାନଙ୍କର ଦାବି ଓ ଦରମାକୁ ନେଇ ଖୁବ୍ ଶୀଘ୍ର କିଛି ଏମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ସୁଫଳ ରୂପାୟନ ନିମନ୍ତେ ଜିପିଏଲ୍ଏଫ୍ ସଂଘ ପଞ୍ଚାୟତ ସ୍ତରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏମାନଙ୍କୁ ମଧ୍ୟ ସରକାର ତରଫରୁ ପାରିଶ୍ରମିକ ବାବଦରେ ପ୍ରତି ମାସ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଗତ ସରକାର ସିଆର୍ପି ଏବଂ ସିଏମ୍ ମାନଙ୍କର ମାସିକ ଦରମା 6100 ଟଙ୍କା ଘୋଷଣା କରିଥିଲେ। ଅକ୍ଟୋବର 2022ରେ ନବୀନ ପଟ୍ଟନାୟକ ଘୋଷଣା ମୁତାବକ ଫେବୃଆରୀ 2024 ପର୍ଯ୍ୟନ୍ତ ଦରମା 6100 ଟଙ୍କା ପାଇଥିଲେ। ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ବକେୟା ଦରମା ମିଳିନାହିଁ। ଏହା ବଦଳରେ 3600 ଟଙ୍କା ପାଉଛନ୍ତି ମିଶନ ଶକ୍ତି ଅଧୀନରେ କାମ କରୁଥିବା ଗୋଷ୍ଠୀ ସହାୟିକାମାନେ। ବାକି ଦରମା ପୂର୍ବ ଘୋଷଣା ମୁତାବକ ମିଳିବ କି ନାହିଁ ବୋଲି ପ୍ରତିବାଦ ମାଧ୍ୟମରେ ପ୍ରଶ୍ନ କରିଛନ୍ତି ଅଲ୍ ଓଡ଼ିଶା ସିଆର୍ପି ସିଏମ୍ ସଂଘ। ଗୋଟେ ପଟେ ମୋହନ ସରକାର ଲୋକଙ୍କ ସରକାର ଦାବି କରି ଆସୁଥିବା ବେଳେ ଅନ୍ୟପଟେ 7 ମାସ ହେଲା ବକେୟା ଦରମା ମିଳିନାହିଁ। ବର୍ତ୍ତମାନ ସୂଚନା ଆସୁଛି କି ସରକାର ଏମାନଙ୍କର ଦାବି ଓ 7 ମାସର ଦରମାକୁ ନେଇ ଖୁବ୍ ଶୀଘ୍ର କିଛି ବଡ଼ ଘୋଷଣା କରିପାରନ୍ତି।